ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଦୀପାବଳି ଦିନ ଏହି ମହା ଉପାୟ କରିଲେ ଆପଣଙ୍କ ପାଇଁ ମାତା ଲକ୍ଷ୍ମୀ ଅନେକ ଧନ ଆପଣଙ୍କ ଘରେ ବର୍ଷା କରିବେ। ଦୀପାବଳି ଦିନ ଯଦି ଏହି ଯନ୍ତ୍ର ଆପଣ ଯନ୍ତ୍ରର ପ୍ରୟୋଗ କରିବେ, ଆପଣଙ୍କ ଘରେ ଧନର ବର୍ଷା କରିବେ ମାତା ଲକ୍ଷ୍ମୀ। ଏହି ଉପାୟ ଅତ୍ୟନ୍ତ ସାଧ୍ୟ ଉପାୟ। ଦୀପାବଳି ଦିନ ମୁଁ ଯେଉଁ ଯନ୍ତ୍ର କହିବି, ସେହି ଯନ୍ତ୍ର ଆପଣଙ୍କ ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ପାଇଁ ଏହି ଯନ୍ତ୍ର ପ୍ରୟୋଗ କରିପାରିବେ। ଦୀପାବଳି ରାତ୍ରିରେ ଅଷ୍ଟଗନ୍ଧ ଘୋରା ଦ୍ୱାରା ଡାଳିମ୍ବ କାଠିରେ ଗୋଟିଏ ଭୁଜପତ୍ର ଉପରେ କିମ୍ବା ଘିଅ ସିନ୍ଦୁର ଗଳାଇ ଆପଣ ଘିଅ ସିନ୍ଦୁରର ପ୍ରୟୋଗ କରିପାରିବେ। ପୂଜା ସ୍ଥାନରେ ଥିବା କାନ୍ଥ ଉପରେ ଯଥାବିଧି ପୂଜା କଲେ ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ହୋଇଥାଏ। ମୁଁ ଏକ ଯନ୍ତ୍ର ଏହି ଫଟୋରେ ଦେବି। ପ୍ରଥମେ ମୁଁ ତା'ର କହିଦେଉଛି ଆପଣ କିପରି ପୂଜା କରିବେ, କିପରି ଆପଣ ସେହି ଯନ୍ତ୍ରର ଅଙ୍କନ କରିବେ। ଦୀପାବଳି ରାତ୍ରିରେ ପୂଜା ସ୍ଥଳରେ ପ୍ରବେଶ କରି ସିନ୍ଦୁର ଘିଅରେ ଗଳାଇ କାନ୍ଥରେ ଯନ୍ତ୍ର ଅଙ୍କନ କରିବେ। ମୁଁ ଯେଉଁ ଫଟୋରେ ଯନ୍ତ୍ର ଦେଇଛି, ସେହି ଯନ୍ତ୍ର ଅଙ୍କନ କରିବେ। କିନ୍ତୁ ଏଥିରେ ଧ୍ୟାନ ରଖିବେ, ଉଚିତ କୋଷ୍ଠକ ଭିତରେ ଅଙ୍କ ଛୋଟରୁ ବଡ଼ କ୍ରମରେ ଲେଖା ହେବା ଉଚିତ। ମୁଁ ଯେଉଁ ଯନ୍ତ୍ର ଦେଇଛି, ଆପଣ ଯେଉଁଟା ପ୍ରଥମ ଛୋଟ ସଂଖ୍ୟା, ସେହି ସଂଖ୍ୟା ସେହି ଯନ୍ତ୍ରରେ ପ୍ରଥମେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଯନ୍ତ୍ର ମଝିରେ ଅବିରରେ ତିଳକ କରି ଧୂପ ଦୀପ ନୈବେଦ୍ୟ ଦେଇ ତୁମ ଘରେ ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ନିମିତ୍ତ ନିବେଦନ କରିବେ, ପ୍ରାର୍ଥନା କରିବେ। ଏହା ଆପଣ ଭୁଜପତ୍ରରେ ଲେଖି ଯନ୍ତ୍ରକୁ ରୂପା ତାବିଜରେ ଭର୍ତ୍ତି କରି ଡାହାଣ ବାହୁରେ ପିନ୍ଧିବା କିମ୍ବା ଗଳାରେ ଧାରଣ କରିବା। ପୂଜା ସ୍ଥାନ କାନ୍ଥରେ ଯଦି ଆପଣ ଅଙ୍କନ କରୁଛନ୍ତି ଏହି ଯନ୍ତ୍ରକୁ ଏବଂ ଦୈନିକ ଧୂପ ଦୀପ ଦେଇ ପୂଜା କରୁଛନ୍ତି, ତେବେ ଏହି ଯନ୍ତ୍ର ଆପଣଙ୍କ ପାଇଁ ଧନଗାମୀ ହେବ। ଆପଣଙ୍କ ଘରେ ଯଦି ଯନ୍ତ୍ର ଅଙ୍କନ କରି ରଖୁଛନ୍ତି, ଆପଣଙ୍କ ପାଇଁ ନିଶ୍ଚିନ୍ତ ମାତା ଲକ୍ଷ୍ମୀ ଧନ ବର୍ଷା କରିବେ। ଏହି ସାଧ୍ୟ ଉପାୟ ଆପଣ ନିଶ୍ଚିନ୍ତ ପ୍ରୟୋଗ କରନ୍ତୁ। ମୁଁ ଯେଉଁ ଫଟୋରେ ଯନ୍ତ୍ର ଦେଇଛି, ସେହି ଯନ୍ତ୍ର ଆପଣ ପୂଜା ଘର ପାଖରେ ଅଙ୍କନ କରିପାରିବେ, ନହେଲେ ଭୁଜପତ୍ରରେ ଅଙ୍କନ କରି ଆପଣ ତାବିଜ ହିସାବରେ ପିନ୍ଧିଲେ ମାତା ଲକ୍ଷ୍ମୀଙ୍କର ଦୀପାବଳି ଦିନରେ ଅନେକ କୃପା ଆପଣଙ୍କ ଉପରେ ବର୍ଷା କରିବେ ଏବଂ ବର୍ଷ ସାରା ଧନର ଅଭାବ ଆପଣଙ୍କ ଘରେ ଦେଖାଯିବ ନାହିଁ। ତ ଏହି ଛୋଟ ଉପାୟ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।